ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ cbseresult.nic.in ଜରିଆରେ ନିଜର ରେଜଲ୍ଟ ଜାଣିପାରିବେ। ଏନେଇ ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ଜଣାଶୁଣା ସମାଜସେବୀ କିଶୋର ଅଗ୍ରୱାଲ ଓ ସୁନୀତା ଅଗ୍ରୱାଲଙ୍କ ଝିଅ ସାନିଆ ଅଗ୍ରୱାଲ ସିବିଏସ୍ଇ ଯୁକ୍ତ 2 ବାଣିଜ୍ୟ ପରୀକ୍ଷାରେ 97% ନମ୍ବର ରଖି ଟପ୍ପର ହୋଇଛନ୍ତି। ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ପାସ୍ ହାର 91.46% ରହିଛି। 17,13,121 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗତବର୍ଷ ପାସ୍ ହାର 91.10% ରହିଥିଲା, କିନ୍ତୁ ଚଳିତ ବର୍ଷ ରେଜଲ୍ଟ 0.36%କୁ ବୃଦ୍ଧି ହୋଇଛି। ପୁଅଙ୍କ ଅପେକ୍ଷା ଝିଅମାନେ ବାଜିମାତ କରିଛନ୍ତି। ଏଥର ଛାତ୍ରଙ୍କ ପାସ୍ ହାର 90.14% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 93.31%। ସେହିପରି ତୃତୀୟ ଲିଙ୍ଗଙ୍କ ପାସ୍ ହାର ରହିଛି 78.95%। ଭୁବନେଶ୍ୱରରେ ପାସ୍ ହାର 93.20% ରହିଛି। ଉତ୍ତମ ଫଳାଫଳ ହାସଲ କରିଥିବା ଜିଲ୍ଲା ମଧ୍ୟରେ ତ୍ରିଭେନ୍ଦ୍ରମ ରିଜିଅନରେ 99.28%, ଚେନ୍ନାଇରେ 98.95% ଏବଂ ବେଙ୍ଗାଲୁରୁରେ 98.23% ରହିଛି। ସବୁଠାରୁ କମ୍ ଫଳାଫଳ ଗୌହାଟୀ ରହିଛି, ସେଥିରେ 79.12% ରହିଛି। କଳାହାଣ୍ଡି ଜିଲ୍ଲାରୁ ସନତ ପ୍ରଧାନୀଙ୍କ ସହ ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।